ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆପଣମାନେ ଏହି ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଜାଣିବା ପାଇଁ। ବନ୍ଧୁଗଣ, ଫାଇନାଲି ଟାଇମ୍ ଆସିଗଲାଣି ନବରାତ୍ରିର ଏବଂ ବହୁତ ଅଦ୍ଭୁତ ସଂଯୋଗରେ ଏହା ଆସୁଛି। ଚିତ୍ରା ନକ୍ଷତ୍ର ବୈଦ୍ୟୁତି ଯୋଗରେ ନବରାତ୍ରି ସମ୍ପନ୍ନ ହେଉଛି। ନବରାତ୍ରି ଆରମ୍ଭ ହେବା ପୂର୍ବରୁ ଆମେ କିଛି ଜରୁରୀ ଜିନିଷ ଉପରେ ଧ୍ୟାନ ଦେବା, କେମିତି କେଉଁ ଉପାୟରେ କ'ଣ କରିବାକୁ ହେବ, କାରଣ ଏହି ନବରାତ୍ରି ଆପଣଙ୍କୁ ବି ଧନବାନ ବନେଇଦେବ, ଆପଣଙ୍କ ଜୀବନର ସବୁ ପ୍ରକାରର କଷ୍ଟକୁ ଦୂର କରିଦେବ। ସର୍ବପ୍ରଥମେ ଭଗବାନ ରାମ ଶାରଦୀୟ ନବରାତ୍ର ପୂଜା କରିଥିଲେ ଲଙ୍କା ଉପରେ ବିଜୟ ପାଇବା ପାଇଁ। ଯେବେ ବ୍ରହ୍ମା ରାମଙ୍କୁ ରାବଣର ବଧ କରିବା ପାଇଁ ଚଣ୍ଡୀଦେବୀଙ୍କୁ ପ୍ରସନ୍ନ କରିବା ପାଇଁ କହିଥିଲେ ଏବଂ ଦୁର୍ଲଭ 108 ନୀଳପଦ୍ମ ଅର୍ପଣ କରିବାକୁ କହିଥିଲେ, ଭଗବାନ ରାମ 9 ଦିନ ମାତାଙ୍କର ଉପାସନା କରିଥିଲେ ଏବଂ 10 ଦିନ ଲଙ୍କା ଉପରେ ବିଜୟ ପ୍ରାପ୍ତ କରିଥିଲେ, ଯାହାକୁ ଆମେ ଦଶହରା କହିଥାଉ। ଏହି ପ୍ରକାର ଜୀବନରେ ସବୁ କ୍ଷେତ୍ରରେ ବିଜୟ ଯଦି ଆମକୁ ପାଇବାର ଅଛି, ତେବେ ଦେବୀଙ୍କର ଆରାଧନା ସର୍ବୋତ୍ତମ ମନାଯାଇଥାଏ ଏବଂ ସର୍ବଶ୍ରେଷ୍ଠ ମନାଯାଇଥାଏ। ଏହି ନବରାତ୍ରକୁ ତାନ୍ତ୍ରିକ ରାତ୍ରି ବି କୁହାଯାଏ। ଏଥର ଦଶହରା 10 ଅକ୍ଟୋବର ବୁଧବାର ଦିନଠାରୁ 18 ଅକ୍ଟୋବର ଶୁକ୍ରବାର ପର୍ଯ୍ୟନ୍ତ ରହିଛି। ଯଦି ଆପଣ ବ୍ରତ କରୁଛନ୍ତି, ତେବେ ଶୁଦ୍ଧତା ଉପରେ ଧ୍ୟାନ ରଖିବେ। ସାତ୍ତ୍ୱିକତା ଏବଂ ବ୍ରହ୍ମଚର୍ଯ୍ୟର ପାଳନ କରିବା ଉଚିତ। ଆପଣ ଯଦି ପବିତ୍ର ମନରେ ମାଆଙ୍କର ଧ୍ୟାନ ପୂଜା କରିବେ, ଆପଣଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ନବରାତ୍ରିରେ ମାତାଙ୍କୁ ଘରକୁ ଆଣିବା ପୂର୍ବରୁ ଘରକୁ ଭଲ ଭାବରେ ସଫା କରନ୍ତୁ। ଘରେ ଜିନିଷ ସଜାଡ଼ିକି ରଖନ୍ତୁ। ଘରେ ଥିବା ଭଙ୍ଗା ଜିନିଷ ବା ମୂର୍ତ୍ତି ପାଣିରେ ଭସାଇ ଦିଅନ୍ତୁ। ନବରାତ୍ରିରେ କିଛି ଉପାୟ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସବୁ କଷ୍ଟ ଦୂର ହେବ। ଯଦି ଆପଣ ଜବ୍ର ଇଚ୍ଛା କରୁଛନ୍ତି, ଯଦି ଆପଣ ନିଜ ଜବ୍ରେ ଖୁସି ନାହାନ୍ତି କିମ୍ବା ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତେବେ ଏହି ନବରାତ୍ରିରେ 9 ଦିନ ମାଆଙ୍କୁ ଲାଲ ଚୁନରି ଏବଂ ଲାଲ ସିନ୍ଦୁର ଚଢ଼ାନ୍ତୁ। ଯଦି ଆପଣଙ୍କ ଜବ୍ରେ ବହୁତ ଦିନ ହେଲା ପ୍ରମୋସନ୍ ହେଉନାହିଁ କିମ୍ବା ଅଟକିକି ରହିଛି କିମ୍ବା ଚାହିଁକରି ବି ଆଗକୁ ବଢ଼ି ପାରୁନାହାନ୍ତି, ତେବେ ନବରାତ୍ରିରେ ମା ଦୁର୍ଗାଙ୍କ 9 ରୂପର ଚରଣରେ ହଳଦିଆ ଫୁଲ ଚଢ଼ାନ୍ତୁ ଏବଂ ପରଦିନ ପ୍ରସାଦ ରୂପରେ ଏହି ଫୁଲକୁ ନିଜ ପାଖରେ ରଖିଦିଅନ୍ତୁ। ଆଜିକାଲି ସମସ୍ତେ ଧନ ପ୍ରାପ୍ତିର ଆଶା କରୁଛନ୍ତି। ଯଦି ଏହି ନବରାତ୍ରିରେ ଆପଣ ମାତାରାଣୀଙ୍କୁ ଧନର କାମନା କରୁଛନ୍ତି, ତେବେ ମାତାରାଣୀଙ୍କୁ ସ୍ଫଟିକର ମାଳା ଚଢ଼ାନ୍ତୁ ଏବଂ 9 ଦିନ ପୂଜା ପରେ ଏହାକୁ ପ୍ରସାଦ ଭାବରେ ତା ଗଳାରେ ଲଗାନ୍ତୁ, ଯାହାକୁ ଆପଣ ସମ୍ପନ୍ନ ଦେଖିବାକୁ ଚାହାନ୍ତି। ଯଦି ଆପଣଙ୍କ ବିବାହରେ ଡେରି ହେଉଛି, ତେବେ ମାଆଙ୍କ ପାଖରେ ଗୁଜୁରାତି ଏବଂ ଉଖୁଡ଼ା ଭୋଗ କରନ୍ତୁ ଏବଂ ପ୍ରତିଦିନ ପୂଜା ପରେ ଏହି ପ୍ରସାଦକୁ ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ବାଣ୍ଟି ଦିଅନ୍ତୁ। ଯଦି ଆପଣଙ୍କ ବୈବାହିକ ଜୀବନରେ ଝଗଡ଼ା ହେଉଛି, ଖୁସି ନାହିଁ, ତେବେ ଏହି ଉପାୟ 9 ଦିନରେ କରିପାରିବେ। ମା ଦୁର୍ଗାଙ୍କ 9 ରୂପକୁ ବେଦନା ଭୋଗ କରନ୍ତୁ। ନବରାତ୍ରି ଶେଷ ଦିନ ଫଳ ରୂପରେ ବେଦନା ଏବଂ ପୁରୀ, ଚଣା ଆଦି ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ସନ୍ତାନ ପ୍ରାପ୍ତି ପାଇଁ ଇଚ୍ଛୁକ ମାଆଙ୍କ ମୂର୍ତ୍ତି ସହ ବାଳଗୋପାଳଙ୍କ ଫଟୋ କିମ୍ବା ମୂର୍ତ୍ତି ରଖିକରି 9 ଦିନ ପର୍ଯ୍ୟନ୍ତ ଲହୁଣୀ ଖାଇବାକୁ ଦିଅନ୍ତୁ। ମନେ ରଖନ୍ତୁ, ଏହି ଲହୁଣୀ ଶୁଦ୍ଧ ହୋଇଥିବା ଦରକାର। ବ୍ୟାପାରରେ ବୃଦ୍ଧି ଚାହୁଁଛନ୍ତି ଯଦି 9 ଦିନ ପର୍ଯ୍ୟନ୍ତ ଗୋଟେ ଅଖରୋଟ ପ୍ରତିଦିନ ଚଢ଼ାନ୍ତୁ ଏବଂ 9 ଦିନ ପରେ 9ଟି ଅଖରୋଟକୁ ନିଜ ଗଳାରେ ଲଗାନ୍ତୁ। ଏହାଦ୍ୱାରା ବ୍ୟାପାରରେ ଲାଭ ହେବ। ଯଦି ଆପଣ କରଜରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, 9 ରାତ୍ରିର 9 ଦିନ ଯାକ ହୋମ କରନ୍ତୁ ଏବଂ ମାତାକୁ ସେଓ ଭୋଗ କରନ୍ତୁ। ଘରେ ଶାନ୍ତି ପାଇଁକି ମାଆଙ୍କୁ କ୍ଷୀର କିମ୍ବା କ୍ଷୀର ଜାତୀୟ ମିଠା ଭୋଗ କରନ୍ତୁ। ଆପଣଙ୍କ ଘରେ ଯିଏ ଅଧିକା ରାଗେ ତାକୁ ମୋତି ପିନ୍ଧାନ୍ତୁ। ଏହାଦ୍ୱାରା ପଜିଟିଭ୍ ଏନର୍ଜି ଆସିଥାଏ ଏବଂ ଘରେ ଶାନ୍ତି ରହେ। ଏହିସବୁ ଛୋଟ ଛୋଟ ଉପାୟ ଆପଣ ନବରାତ୍ରିରେ କରନ୍ତୁ, ଆପଣଙ୍କର ସବୁ କଷ୍ଟ ଦୂର ହେବ। ଏହି ଭିଡ଼ିଓରେ କେବଳ ଏତିକି ହିଁ। ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ।